ଯାଜପୁର ଜିଲ୍ଲାର ଜାଗେଶ୍ୱରପୁରଠାରେ ମଙ୍ଗଳା ମନ୍ଦିର ପରିସରରେ ମଙ୍ଗଳା ଓଷା ଉଦ୍‌ଯାପିତ ହୋଇଯାଇଛି। ଏହି ମେଳା କରିବା ପାଇଁ ଆଖପାଖ ଅଞ୍ଚଳରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସିଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିବା ସହିତ ଭୋଗ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ପ୍ରତିବର୍ଷ ଆଶ୍ୱିନ ମାସର ପ୍ରତି ମଙ୍ଗଳବାର ଏହି ଓଷା ପାଳନ କରାଯାଇଥିଲା। ରାଧାଷ୍ଟମୀଠାରୁ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ଏହି ଓଷା ପାଳିତ ହୋଇଥାଏ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।